ବିବାଦୀୟ ବୟାନ। ଦାୟର ହେଲା 100 କୋଟିର ମାନହାନି ମାମଲା। ସୂର୍ଯ୍ୟକୁମାରଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇ ଫସିଲେ ଖୁସି ମୁଖାର୍ଜୀ। ରାତାରାତି ଭାଇରାଲ ହେବା ନିଶାରେ ସୋସିଆଲ ମିଡିଆରେ ଅନେକ ସମୟରେ ବିଭ୍ରାନ୍ତିକର ଓ ମିଛ ବୟାନ ଦେଉଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ହେଲେ ଏଭଳି ନିଶା ଅନେକ ସମୟରେ ସମ୍ପୃକ୍ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଠିକ୍ ଏପରି କିଛି ଘଟିଛି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଖୁସି ମୁଖାର୍ଜୀଙ୍କ ସହ। ରାତାରାତି ଭାଇରାଲ ହେବା ନିଶାରେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବଙ୍କ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇ ଫସିଛନ୍ତି ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଖୁସି ମୁଖାର୍ଜୀ। ଆଉ ଏବେ ତାଙ୍କ ବିରୋଧରେ ମାନହାନି ମାମଲା ଦାୟର କରାଯାଇଛି। ନିକଟରେ ଗଣମାଧ୍ୟମରେ ଆଲୋଚନା ସମ୍ପର୍କରେ ଖୁସି ମୁଖାର୍ଜୀ କହିଥିଲେ, ଭାରତୀୟ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ସୋସିଆଲ ମିଡିଆରେ ମେସେଜ କରନ୍ତି। ଏ ବୟାନକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥିଲା। ଆଉ ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକ ଫୈଜାନ ଅନସାରୀ ମାନହାନି ଅଭିଯୋଗରେ 100 କୋଟି ଟଙ୍କା କ୍ଷତିପୂରଣ ଦାବି କରି ସମ୍ପୃକ୍ତ ଅଭିନେତ୍ରୀଙ୍କ ବିରୋଧରେ ଗାଜିପୁର ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ଦାୟର କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଶଂସକ ଫୈଜାନ ଅନସାରୀ କହିଛନ୍ତି, ଖୁସି ମୁଖାର୍ଜୀ କେବଳ ନିଜର ଲୋକପ୍ରିୟତା ପାଇଁ ଏଭଳି କରୁଛନ୍ତି, ଯାହା ସୂର୍ଯ୍ୟକୁମାର ଯାଦବଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଇବ। ସେ କୌଣସି ପ୍ରମାଣ କିମ୍ବା ଚାର୍ଜ ବିନା ଏହି ବକ୍ତବ୍ୟ ଦେଇଛନ୍ତି। ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଏହା ଏକ ଭିତ୍ତିହୀନ ଅଭିଯୋଗ, ଯାହା ଖେଳାଳିଙ୍କ ଭାବମୂର୍ତ୍ତିକୁ କ୍ଷତି ପହଞ୍ଚାଉଛି। ତେଣୁ ଫୈଜାନ ମୁମ୍ବାଇର ଗାଜିପୁର ପୋଲିସ ଷ୍ଟେସନରେ ଅଭିଯୋଗ ଦାୟର କରିବା ସହ ଅଭିନେତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ତେବେ ରାତାରାତି ଭାଇରାଲ ହେବା ନିଶାରେ ସମ୍ପୃକ୍ତ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଦେଇଥିବା ବୟାନ କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Nilanchal live.